ନମସ୍କାର, ମୋ ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ସୋସିଆଲ ସାଇଟ୍ରେ ହ୍ୱାଟ୍ସଆପ୍, ଫେସବୁକ୍ର ଲୋକପ୍ରିୟତା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେବେ ଚାଲନ୍ତୁ, ହ୍ୱାଟ୍ସଆପ୍ ବିଷୟରେ ଆଜି ଏପରି କିଛି ନୂଆ କଥା ଜାଣିବା, ଯାହା ହୁଏତ ଆପଣମାନେ ଜାଣିନଥିବେ। ପ୍ରାୟ 11 ମାସ ତଳେ ହ୍ୱାଟ୍ସଆପ୍ ମୁଖ୍ୟ କାର୍ଯ୍ୟାଳୟର ତଥ୍ୟ ମୁତାବକ କେତେକ ବର୍ଗର ଲୋକ ଏଥିରେ ନିଜର ଗୋପନୀୟତାକୁ ଅଧିକ ସୁରକ୍ଷିତ କରିବାକୁ ପ୍ରସ୍ତାବ ଦେଇଥିଲେ। ପ୍ରତ୍ୟେକ ଲୋକ ସର୍ବାଧିକ ହ୍ୱାଟ୍ସଆପ୍ ଗ୍ରୁପ୍ ସହିତ ଜଡ଼ିତ। ଅନେକ ବର୍ଗର ଲୋକ ଏସବୁଠାରୁ ନିଜକୁ ଦୂରେଇ ରଖିବାକୁ ଉଚିତ ମଣିଥାନ୍ତି, କିନ୍ତୁ ସେମାନଙ୍କୁ ମଧ୍ୟ ଗ୍ରୁପର ଆଡମିନ୍ ବାରମ୍ବାର ଗ୍ରୁପରେ ଯୋଡ଼ି ଅସ୍ତବ୍ୟସ୍ତ କରିପାରନ୍ତି। ଏଭଳି ପରିସ୍ଥିତିକୁ ବର୍ତ୍ତିବା ପାଇଁ ହ୍ୱାଟ୍ସଆପ୍ ଆୟୋଜନ ଖୁବ୍ ଶୀଘ୍ର ଏକ ସୁନ୍ଦର ନିୟମର କାର୍ଯ୍ୟକାରୀ କରାଇବେ ବୋଲି ସ୍ପଷ୍ଟ ହୋଇଛି। ଏଥରକ ଯେ କେହି ମଧ୍ୟ କୌଣସି ବ୍ୟକ୍ତିକୁ ଏକ ଗ୍ରୁପରେ ଯୋଡ଼ିବା ପୂର୍ବରୁ ସେ ଲୋକର ଅନୁମତି ନେବା ମୁଖ୍ୟ ନିୟମ ହେବ। ଆଉ ଯଦି କେହି ଗ୍ରୁପରୁ ବାହାରି ଆସିଲେ, ତାଙ୍କୁ ପୁନର୍ବାର ଗ୍ରୁପରେ ଯୋଡ଼ିବା ପୂର୍ବରୁ ଅଧିକ କଡ଼ାକଡ଼ି ନିୟମ ରହିବ। ମିଳିଥିବା ଖବର ଅନୁସାରେ ଆସନ୍ତା କିଛି ସପ୍ତାହ ମଧ୍ୟରେ ହ୍ୱାଟ୍ସଆପ୍ର ଏକ ନୂତନ ନିୟମଟି କାର୍ଯ୍ୟକାରୀ ହେବ ବୋଲି ସୂଚନା ମିଳିଛି। ତେବେ ଏହିପରି ନୂଆ ନୂଆ ଅପ୍ ଟୁ ଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମର ମୋ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଧନ୍ୟବାଦ।